କଳାହାଣ୍ଡି ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ ନେଇ ବିଜେପି ସରକାର ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଙ୍ଗଲ, ପରିବେଶ ଓ ଶ୍ରମମନ୍ତ୍ରୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର ବୋଲି କହିଛନ୍ତି। ରାଜ୍ୟ ବଜେଟରେ 2,90,000 କୋଟି ଟଙ୍କାର 2025-26 ପାଇଁ ବ୍ୟୟବରାଦ ହୋଇଛି, ଯାହା ସିଧାସଳଖ ଲୋକଙ୍କ କାର୍ଯ୍ୟରେ ଆସିବ। ବିଭିନ୍ନ ବିଭାଗ ଜରିଆରେ ଏହି ବଜେଟ ଖର୍ଚ୍ଚ ହେବ ଏବଂ ଅଞ୍ଚଳର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ, ମହିଳା ସୁରକ୍ଷା, ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଯୋଜନା ସବୁ କେମିତି ତଳସ୍ତରରେ ପହଞ୍ଚିବ, ତାହା ନେଇ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ।
ଆମ ସରକାର ମୋହନ ମାଝୀଙ୍କର ସରକାର, ସାଧାରଣ ଜନତାଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ସବୁ ଆମେ କରିଛେ, 2,90,000 କୋଟି ଟଙ୍କାର ଯେଉଁ 2025 ଏବଂ 26 ବର୍ଷ, 25, ଏ 26 ମସିହାରେ ଯେଉଁ ଆର୍ଥିକ ବଜେଟ୍ ବନେଇଛନ୍ତି, ସେ ବଜେଟ୍ ଯାହା ସବୁ ବନା ହେଇଛି, ସାଧାରଣ ଲୋକଙ୍କର ବଜେଟ୍ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମ ଯୋଜନା ସାଧାରଣ ଲୋକ ପାଖକୁ କେମିତି ପହଞ୍ଚିବ, କେମିତି ୱେଲ୍ ଟ୍ରାନ୍ସପରେନ୍ସି ହେବ, ଟ୍ରାନ୍ସଫର୍ମେସନ୍ ହେବ ଏବଂ ଗୋଟେ ସବୁ ପ୍ରକାର କ୍ୱାଲିଟି କ୍ୱାଣ୍ଟିଟି ବି ରହିବ, ସାଧାରଣ ଲୋକ ବି ଜାଣିବା ସ୍କୋପ୍ ପାଇବ, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ବି ଆଗକୁ ପଳେଇ ଆସୁ, ଅନ୍ତୋଦୟ ହେଉ।
ଏହି ସାମ୍ବାଦିକ ପରେ ଜିଲ୍ଲାର ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼, ସାଂସଦ ମାଲବିକା ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଓ ଅନ୍ୟ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିର ଯୁଗେଶ୍ୱର ବାଗଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।